ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅମିତ, welcome to my channel AKB Lifestyle। ଆଜି ଆମେ ଯାଉଛୁ, ଆମେ କେଉଁଠି ନା ଯେଉଁ ଫସଲ ଲଗେଇଥିଲେ ଆମେ ବିଲ, ପୂର୍ବ ଭିଡ଼ିଓରେ ବି ଆପଣ ଯେମିତି ଦେଖିଥିବେ ଫସଲ ଲଗାଇଥିଲା। ସେ ଫସଲ ପରିବା ଯେଉଁ ହେଇଛି ତାକୁ ତୋଳିବାକୁ ଯାଉଛେ। ଆଉ ଏ ବିଲ ମଝି ଯିବା, ଏ ଯେଉଁ ସୁଲସୁଲିଆ ପବନ, ଧାନ ବିଲ ଆମ କେମିତି ହଲୁଛି ଦେଖିପାରୁଥିବେ କି ସାଉଣ୍ଡ ଆଉ ତା ପବନର ମହକରେ ଛାଡ଼, ଫିଲିଙ୍ଗସ୍ ବି କହି ହେଉନି, ଏମିତି ଲାଗୁଛି। ଆଉ ବିଲଟାରେ କାଦୁଅ ହେଇଛି, ପାଣି ହେଇଛି, ପାଣି ପଶିଯିବାକୁ ପଡ଼ୁଛି ଆମକୁ ବାରି ଯାଏ। ଫାଇନାଲ୍ ଆମେ ବାରି ପାଖରେ ପହଞ୍ଚିଗଲୁଣି। ଦେଖିବା ତ ସାରୁ ଲାଗିଛି ଆଉ ଆଗରେ ଫସଲ ଲାଗିଛି। ଫସଲ କ'ଣ କ'ଣ ହେଇଛି ତା ଶେଷ ଯାଏ ଦେଖନ୍ତୁ, ଜଣାପଡ଼ିବ କେତେ କ'ଣ ହେଇଛି। ଏବେ ଆମର ଭେଣ୍ଡି ଗଛ ଦେଖିପାରୁଥିବେ, ଭେଣ୍ଡି ଗଛ ପୁରା ଭେଣ୍ଡି ଭର୍ତ୍ତି ହେଇଛି। ଏଇ ଗୋଟେ ଲାଇନ୍ ଆମର ପୁରା ଲାଗିଛି, ପୁରା ଭେଣ୍ଡି ଲାଗିଛି, ପୁରା ଭେଣ୍ଡି ଏବେ ହେଇଛି। ଭେଣ୍ଡି ନେବା, ଭେଣ୍ଡି ବହୁତ ଦିନ ଖିଆ ହେଇନି, ଦେଖିବା କେମିତି ଲାଗୁଛି ଟେଷ୍ଟଟା ବାରି ଭେଣ୍ଡିର। ଆଉ ଏଟା ଆମେ ଜହ୍ନି, କାକୁଡ଼ି ସବୁ ଲାଗିଛି ସବୁ। ଏ ଦେଖିପାରୁଥିବେ କାକୁଡ଼ି ଗୋଟେ ଓହଳିଛି ଆମର, ଇଏ ଗୋଟେ ଦେଖାହେଉଛି। ହଁ, ଦେଖନ୍ତୁ ଟିକେ ପାଖକୁ ଗଲେ ଦେଖିବି ଆପଣ କେତେ ବଡ଼ ହେଇଛି, କ'ଣ ହେଇଛି। ହେଇ ଦେଖନ୍ତୁ, ଜୁମ୍ କରିଦେଲି ପୁରା। ଏବେ ଦେଖନ୍ତୁ କାକୁଡ଼ି ମୁଁ ହେଇଛି, ସାଡ଼େ ଜହ୍ନି ସବୁ ହେଇଛି। ଏ ଭିତରକୁ ଯାଇ ଦେଖେଇଲେ ଜଣାପଡ଼ିବ କେତେ କ'ଣ ହେଇଛି। ଏବେ ପାଖକୁ ଆସିଗଲି, ଏବେ ଦେଖନ୍ତୁ କାକୁଡ଼ି ଏଠି ଗୋଟେ ଓହଳିଛି, ଆଉ କେଉଁଠି ହେଇଥିବ ବି ଦେଖିବାକୁ ପଡ଼ିବ କେଉଁଠି କ'ଣ ହେଇଛି। ପବନଟା କିନ୍ତୁ ମସ୍ତ ହେଉଛି ପୁରା। ଆଉ ଏଠି ଜହ୍ନି, କାକୁଡ଼ି, ଏ ଜହ୍ନିଟା ଅଧିକ ହେଉଛି, କାକୁଡ଼ି ଟିକେ କମ୍ ହେଇଛି। ଆଉ କୋଉଠି ଦେଖିବାକୁ ପଡ଼ିବ, ଜଣାପଡ଼ୁନି, ଗଛ ଇଏରେ ପୁରା ଆଉଡ଼ା ହେଇଯାଉଛି, ଜଣାପଡ଼ୁନି କୋଉଠି। ଆଗରେ ଗୋଟେ କାକୁଡ଼ି ହେଇଛି, ଆଗ ଦେଖାଯାଉଛି ଏବେ ଏଇ ଜହ୍ନିଟା। ଆଗକୁ ଯିବାକୁ ପଡ଼ିବ, ଆଗକୁ କ'ଣ ଅଛି ଦେଖନ୍ତୁ। ଏଠି ଆମର ସବୁ ପୋଇ ଗଛ ଲାଗିଛି, ପୋଇ ଗଛ ଏବେ ହେଇଛି ପୁରା କଣା ପତ୍ର। ମୁଁ ତ ଭାଇ ପତ୍ର ଆଣିବି ଖାଇବି ପୋଇଆ। ଆଉ ଏ ପବନ ଯେଉଁ ହେଉଛି, ଖରା ଟିକେ ଦେଖାଉଛି, ତାପରେ ପୁଣି ବର୍ଷା ଟିକେ ଆସିଯାଉଛି। ବର୍ଷାରେ ପୁଣି ଓଦା ହେବାକୁ ପଡ଼ିବ ଯଦି ବର୍ଷା ହେଇଗଲା ତ। ଦେଖିବା ତାପରେ ଧାନ ବିଲ, ଏତେ ଗୋଟେ ନାଳି ଅଛି, ତା ଭିତରେ ସବୁ ଆମେ ଆସିବାକୁ ପଡ଼ୁଛି। ତା କଦଳୀ ଗଛ ପୁରା ଉଡ଼ୁଛି ପବନ ଜୋରସୋର। କାକୁଡ଼ି, ଆଉ ଗୋଟେ କାକୁଡ଼ି ଦେଖନ୍ତୁ, ଇଚ୍ଛା ହେଉଛି ଏବେ ନେଇକି ଖାଇଦେବି। ଜହ୍ନି ସବୁ ଓହଳିଛି ଦେଖନ୍ତୁ।
କିଛି ନାହିଁ ଆଉ।
ସତରେ ନା ଭାଇମାନେ, ଯଦି ଆମେ ନିଜ ହାତରେ ଫସଲଟା ଲଗେଇଦେବା ଆଉ ସେ ଫସଲ ଯେତେ ଆମର ଫଳଟା ତାକୁ ଦେଖି ବହୁତ ଖୁସି ଲାଗେ ଦେଖିବା ପାଇଁ। ଯଦି ଆପଣମାନେ ଗୋଟେ ଚାଷୀ ଘରର ପିଲା ହେଇଥିବେ, ଆପଣ ଏ ଫିଲିଙ୍ଗସଟା ବୁଝିପାରୁଥିବେ କେତେ ଖୁସି ଲାଗେ। ଆଉ ଏଇଟା ଆମ କଦଳୀ ପତ୍ର, ସରି, ଆମର କଖାରୁ ଫୁଲ ହେଇଛି, ଯେଉଁଟାକି ପିଠଉ କଲେ ମସ୍ତ ଆଇଟମଟା ଲାଗେ, ମୋ ଫେଭରେଟ୍ ଫୁଲ। ଆଗକୁ ଚାଲନ୍ତୁ। ଏଇଟା ଆମେ ଦେଖୁଥିବେ ଛୁଇଁ ଗଛ ସବୁ ଲାଗି ରହିଛି। ଆଗରେ ବାଇଗଣ ଗଛ ବି ଅଛି, ବାଇଗଣ କେତେ କ'ଣ ହେଇଛି ଦେଖିବାକୁ ପଡ଼ିବ। ଏଇଟା ଆମର ସାରୁ କିଆରି, ସାରୁ କିଆରି ଉପରେ ହିଁ ସବୁ ଲାଗିଛି, ଦେଖିପାରୁଥିବେ। ଏପଟ ଏପଟ ଗୋଟେ ଲାଇନ୍।
ବାଇଗଣ ଗଛ ଦେଖିଲେ, ବାଇଗଣ କେତେ ଫଳିଛି। ଜହ୍ନି, ଭେଣ୍ଡି, ବାଇଗଣ, ପୋଇ ସବୁ ଦେଖିଲେ। ଏବେ ତୋଳା ବି ଚାଲିଛି, ପୁରା ଫାଇନାଲ୍ ସରିନି। ତାପରେ କେତେ କ'ଣ ହେଲାଣି ଦେଖିବା, ବ୍ୟାଗରେ କେତେ ଫୁଲ୍ ହେଇଗଲାଣି। ଏତିକି ଆମର ଫାଇନାଲ୍ ତୋଳା ସରିଲାଣି। ତାପରେ ଏବେ ବି ତୋଳା ହେଉଛି, ଯେଉଁଟାକି ପୋଇ ସବୁ ତୋଳା ହେଉଛି। ଏତିକି ଆମର ବାହାରିଛି ଫାଇନାଲ୍ ଏବେ। ସବୁକିଛି ସାରିକି ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ପରିବା ବାହାରିଛି ଆମର ସବୁ, ଯେଉଁ କଢ଼ା ହେଉଛି ସବୁ, ଯେଉଁଟାକି ଆପଣ ଏବେ ଯଦି ମାର୍କେଟରେ କିଣିବେ, ନିହାତି ଆପଣଙ୍କୁ 600 700 ଟଙ୍କା ପଡ଼ିଯିବ ଯେତିକି ପରିବା ତୋଳା ହେଇଛି। ଦେଖିବା ତ, ପୋଇରା ପତ୍ର ଏସବୁ କଢ଼ା ହେଇଗଲା ଅଲଗା, ଏବେ ସବୁ ଏଟା ଯୋଡ଼ା ହେବ। ଆଶା କରୁଥିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣିବାକୁ ଟ୍ରାଏ କରିବି। ଦେଖିପାରୁଥିବେ, କାକୁଡ଼ି ଆମର ଅଲଗା ହେଇ ରହିଛି। ଏଟା ଆମ କାକୁଡ଼ି ଅଧିକ ଫଳ ହେଇଥିଲା, ଯେଉଁଟା ବୁଢ଼ା ହେଇଯାଇଛି, ପୁରା ଗଳି ପଡ଼ିଥିଲା। ତାକୁ ତୋଳିବାକୁ ଯାଇନାହାନ୍ତି, ବହୁତ ସମୟ ହେଲା, ସେଥିପାଇଁ ଗଳି ପଡ଼ିଥିଲା। ଦେଖନ୍ତୁ, ଫାଇନାଲି ଆମର ଏତିକି ପରିବା ବାହାରିଲା।